ଏ ବର୍ଷ ରଜ ସ°କ୍ରାନ୍ତି ପାଳିଲେ ବାଲିଝରାସ୍ଥିତ ମା ସନ୍ତୋଷୀ ଜରାଶ୍ରମରେ। ନିଜ ରକ୍ତକୁ ପର କରି ସବୁଦିନ ପାଇଁ ନିଜ ସମ୍ପର୍କୀୟଙ୍କୁ ପର କରି ବାଲିଝରାସ୍ଥିତ ଜରାଶ୍ରମରେ ପଡ଼ି ରହିଛନ୍ତି 30ରୁ 40 ଜଣ ବୃଦ୍ଧ ବାପା ମା। ନିଜର ସବୁ ଖୁସିକୁ ପଛରେ ପକାଇ ହଜେଇ ଦେଇ ଏହି ଆଶ୍ରମରେ ରହୁଥିବା ବୃଦ୍ଧ ବୃଦ୍ଧା ନିଜ ନିଜର ଅପରିଚିତ ହେଲେ ବି ସେମାନଙ୍କ ଭିତରେ ସାଉଁଟୁଛନ୍ତି ନିଜର ଖୁସିକୁ, ପାଳନ କରୁଛନ୍ତି ଓଡ଼ିଆ ଘରର ପରବକୁ। ସେହି ପରିପ୍ରେକ୍ଷୀରେ ଆଜି ଓଡ଼ିଆଙ୍କ ପର୍ବ ଗଣପର୍ବ ରଜକୁ ମହା ଆନନ୍ଦରେ ରଜ ଗୀତ ଗାଇ ରଜ ଦୋଳିରେ ବସି ରଜ ପାଳିବାର ଦେଖିବାକୁ ମିଳିଥିଲା ପାରାଦୀପ ନିକଟସ୍ଥ ବାଲିଝରାରେ ଥିବା ମା ସନ୍ତୋଷୀ ଜରାଶ୍ରମରେ। ନିରଞ୍ଜନ ଗାହାଣଙ୍କ ରିପୋର୍ଟ, ସତ୍ୟମ ଟିଭି।